ସକାଳୁ ସକାଳୁ ମୋ ଭଉଣୀ ତାର ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଗଲାଣି, କାହିଁକିନା ଆଜି ପ୍ରଥମାଷ୍ଟମୀ। ଆଉ ଆମ ଶୁଭର ସାଙ୍ଗ ପରୁଆ ହେଇସାରିକି ଆସିକି ଆମ ଘର ବସିଲେଣି। ମୋ ମା ସକାଳୁ ସକାଳୁ ଉଠି ଆମ ପାଇଁ ପିଠା ବି କରିସାରିଲାଣି। ଆଉ ମୁଁ ହେଉଛି ଘରର ବଡ଼ ଝିଅ, ପରୁଆ ହେବା କଥା ଛାଡ଼ନ୍ତୁ, ଏପର୍ଯ୍ୟନ୍ତ ମୋ ଆଖିରେ ନିଦ ହିଁ ଯାଇନି। ଯେହେତୁ ଭଉଣୀ ବାହାରି ସାରିଥିଲା, ସେଥିପାଇଁ ମୁଁ ଭାବିଲି ତା ମୁଣ୍ଡ କୁଣ୍ଡେଇ ଦେଇକି ମୁଁ ମୋର ଯିବି ବାହାରିବି। ଆଉ ସେଥିପାଇଁ ମୁଁ ଏଠି ଲାଗିପଡ଼ିଲି ତାର ହେୟାର ଷ୍ଟାଇଲ୍ ବନେଇବା ପାଇଁ। ଭଉଣୀର ସଜବାଜ ସାରିକି ମୁଁ ବି ଏଠି ମୋର ନୂଆ ଡ୍ରେସ୍ ପିନ୍ଧିଦେଲି ଆଉ ଆସିକି ଠାକୁରଙ୍କୁ ଜୁହାର ହେଲି ଆଉ ଟୀକା ଲଗେଇଲି। ଆଉ ତାପରେ ମୁଁ ଚାଲିଲି ଟିକେ ମୋ ମୁହଁର ମରାମତି କରିବା ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି, ଏ ପୂଜା ପର୍ବରେ ଆମ ଝିଅମାନେ ଟିକେ କ୍ରିମ୍ ପାଉଡ଼ର ଲଗେଇ ହଉ। ଆଉ ଏତେ ସମୟ ତ ଘଷି ମାଜି ହେଇକି ମୁହଁଟା ପୁରା ଚକାଚକ କରିଦେଲି। ଆଉ ଆପଣମାନଙ୍କୁ ମୋର ଫାଇନାଲ୍ ଲୁକ୍ଟା କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ। ଖାଲି ତ ସଜବାଜ ହେଇଗଲେ ହେବନି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ କେତେ ବଡ଼ ଖାଦ୍ୟପ୍ରେମୀ ଲୋକଟିଏ। ଆଜି ପୁଣି ଅଷ୍ଟମୀ, ଆମ ଘରେ ଆଜି ପିଠା ଘୁଗୁନି ହେଇଛି। ମୁଁ ଏଠି ଚକାଆସନ ପକେଇ ବସିଗଲି ଆଗେ ଖାଇବା ପାଇଁ। ତାପରେ ମୁଁ ବାହାରି ଗଲି, ଆମର ଆଜି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ସୁଟିଂ ଥିଲା। ସେଠି ପହଞ୍ଚିକି କୁନି କୁନି ପିଲାମାନଙ୍କୁ ସାଙ୍ଗ ଧରିକି ମୁଁ ଚାଲିଲି ଆମ ସୁଟିଂ ଲୋକେସନକୁ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓ।